ପ୍ରଥମେ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। 19 ତାରିଖ ମେ ମାସ 2020 ମସିହା, ଇ ବୃଷ 6 ଦିନ। ଇଏ ହେଉଛି 1942 ଶକାବ୍ଦ ଅଛି ଏବଂ 1427 ସାଲ ଅଛି। ଜ୍ୟେଷ୍ଠ ମାସ କୃଷ୍ଣପକ୍ଷର ଦ୍ୱାଦଶୀ ତିଥି ଅଛି ଏବଂ ମଙ୍ଗଳବାର। ରେବତୀ ନକ୍ଷତ୍ର, ମୀନ ରାଶିରେ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ଏବଂ ଯୋଗିନୀ ନୈଋତ୍ୟ କୋଣରେ ରହିବେ। ଧନୁରାଶି ପୁରୁଷ ଏବଂ ତୁଳା ରାଶିର ମହିଳାମାନଙ୍କର ଆଜି ଘାତ ଚନ୍ଦ୍ର ଅଛି ଏବଂ ମକର ରାଶିର ଆଜି ଘାତବାର ଅଛି। ଦିନ 2ଟା 59ରୁ 4ଟା 37 ମଧ୍ୟରେ ଇଏ ରାହୁକାଳର ସମୟ, ଅଶୁଭ ସମୟ ଅଛି। ଆପଣ ଏ ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବା ଭଲ ରହିବ। ଯଦି ଶୁଭ ସମୟ କଥା କହିବି ତ 8ଟା 40ରୁ 11ଟା ପର୍ଯ୍ୟନ୍ତ ଇଏ ଶୁଭ ସମୟ ଅଛି। ଆ ଭିତରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ମଙ୍ଗଳବାର ଅଛି। ମଙ୍ଗଳବାରରେ ଆଜି ଆପଣ କେବେ ବି, ଯେତେ ଆବଶ୍ୟକ ଥିଲେ ବି ଆପଣ ମଙ୍ଗଳବାରରେ କେବେ ବି ଋଣ କାହା ପାଖରୁ ନିଅନ୍ତୁନି। ଆପଣଙ୍କ ପାଖରେ ଯେତେ ଟଙ୍କା ଥିଲେ ବି ଆପଣ ସୁଝିବାଟା କଷ୍ଟ ହେଇଯିବ। ଆଜିର ଦିନରେ ଆପଣ ଯଦି କିଛି ଲୋନ୍ କରିଛନ୍ତି, ଧୀରେ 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 କରିକି ମଙ୍ଗଳବାରରେ ଯଦି ଆପଣ ସୁଝି ଦେଉଛନ୍ତି, ଏହା ଆପଣଙ୍କୁ ବହୁତ ଶୁଭ ଆଣିବ ଆପଣଙ୍କ ଜୀବନରେ ଏବଂ ଧୀରେ ଧୀରେ କରି ଆପଣ ଋଣମୁକ୍ତ ହେଇଯିବେ। କିନ୍ତୁ ମଙ୍ଗଳବାରରେ କେବେ ବି ଆପଣ ଋଣ ନିଅନ୍ତୁ ନାହିଁ, ଇଏ ବହୁତ ଭଲ ଖରାପ ରହିବ। କେବେ ବି ନ ନେବାଟା ଭଲ, କିନ୍ତୁ ଯଦି ନେଉଛନ୍ତି ତାହା ଆପଣଙ୍କ ପାଇଁ ଖରାପ ରହିବ। ମଙ୍ଗଳବାର ଅଛି। ମଙ୍ଗଳବାର ଯେଉଁମାନଙ୍କର ଶତ୍ରୁ ପୀଡ଼ା ଯେଉଁମାନେ ବହୁତ ପାଉଛନ୍ତି, ଯେଉଁମାନଙ୍କର ଶତ୍ରୁ ସେମାନଙ୍କୁ ବହୁତ ପରିଶାନ କରୁଛନ୍ତି, ଆଜି ମା ବଗଳାମୁଖୀଙ୍କର ମନ୍ତ୍ର ପାଠ କରନ୍ତୁ। ମା ବଗଳାମୁଖୀଙ୍କୁ ଆଜି ଦୀପ ଅର୍ପଣ କରନ୍ତୁ। ବଗଳାମୁଖୀଙ୍କର ମନ୍ତ୍ର ପାଠ କରି ଆପଣ ଶତ୍ରୁ ଯିଏ ପୀଡ଼ା ଦେଉଛନ୍ତି ତାଙ୍କର ମଥାରୁ ପାଦ ପର୍ଯ୍ୟନ୍ତ ଆପଣ ତାଙ୍କୁ ସ୍ମରଣ କରନ୍ତୁ, ଦେଖିବେ ଶତ୍ରୁ ପୀଡ଼ା ମଧ୍ୟ ଆପଣଙ୍କର ହଟିଯିବ। ଆଜି ମୁଁ ଆପଣଙ୍କୁ କହୁଥିଲି କି ଯଦି ବିଜନେସ୍ ଆପଣ ଲୋନ୍ରେ କରିଛନ୍ତି, ପାର୍ଟନର ବିଜନେସ୍ କରିଛନ୍ତି ଏବଂ ବିଜନେସ୍ରେ ଆପଣଙ୍କର ଠିକ୍ ଭାବରେ ଅର୍ଥ ଆସୁନି, କିଭଳି ଭାବରେ ଆପଣଙ୍କର ବିଜନେସ୍ରେ ଏହା ଦୂର ହେବ? କ'ଣ କରନ୍ତୁ, କୌଣସି ଶୁକ୍ରବାର ଦିନ ଆପଣ ଶୁକ୍ଳପକ୍ଷର ଶୁକ୍ରବାର ଦିନ ଏକ ମାଟିର ଆଣନ୍ତୁ, କଳସୀ ଆଣନ୍ତୁ ଏବଂ ସେଥିରେ କିଛି ସିନ୍ଦୁର ସହିତ ଘିଅ ମିଶାଇବେ। କେବେ ସିନ୍ଦୁରରେ ଜଳ ମିଶାଇବେନି, ଏହା ବିଷ ହେଇଯାଇଥାଏ। ଆପଣ ସିନ୍ଦୁରରେ କିଛି ଘିଅ ମିଶାଇକି ଏହାକୁ ଏକ ସ୍ୱସ୍ତିକ କରନ୍ତୁ ଏବଂ ସେଇ ଯେଉଁ କଳସୀ ଭିତରେ ଆପଣ ଫୁଲ୍ ପଇସା ଯେତେ ଫାଷ୍ଟ ଆପଣ 1 ଟଙ୍କା, 2 ଟଙ୍କା, 5 ଟଙ୍କା, 10 ଟଙ୍କା କିଛି ନୋଟ୍ ସହିତ କଏନ୍କୁ ଆପଣ ତା ଭିତରେ ଯେତେ ଜଲ୍ଦି ଫାଷ୍ଟ ତାକୁ ଆପଣ ରଖିଦେବେ। ରଖିକି ଏହାକୁ ଆପଣଙ୍କର ଘରର ଐଶାନ୍ୟ କୋଣରେ ଏହାକୁ ରଖନ୍ତୁ ଏବଂ ତା ସହିତ ଯେତେବେଳେ ପୁରା ଫୁଲ୍ ହେଇଯିବ, ସେ କଏନ୍ ପୁରା ଫୁଲ୍ ହେଇଯିବ, ସେ ଜାଗାରେ ସେମିତି ସେ ରହିବ। ଏମିତି ନାହିଁ ଆପଣ ତାକୁ ହଟେଇ ଆଣିବେ। ଏହାକୁ ଗୋଟେ ବର୍ଷରେ ଯେବେ କରିଥିବେ ତାର ଠିକ୍ ଗୋଟେ ବର୍ଷ ପରେ ଏହାକୁ ଆପଣ ଚେଞ୍ଜ କରିବେ। ପୁଣି ସେଭଳି ଭାବରେ ଏକ କଳସୀ ରଖିବେ ଏବଂ ସ୍ୱସ୍ତିକ କରି ସେଥିରେ କଏନ୍ ରଖିବେ। ବର୍ଷକୁ ଥରେ କରିବେ, କିନ୍ତୁ ଯେତେ ଫାଷ୍ଟ ଆପଣ କଏନ୍ ଭରିକି ତାକୁ ପୂରଣ କରିଦେବାଟା ଠିକ୍ ରହିବ। ଶୁକ୍ରବାର ଦିନ ଆପଣ ଯେଉଁମାନେ ସବୁ ଛୋଟ ଛୋଟ ପିଲା ଅଛନ୍ତି, ଝିଅମାନଙ୍କୁ ଯେଉଁମାନଙ୍କର ବୟସ 10 ବର୍ଷରୁ କମ୍ ଅଛି, ସେମାନଙ୍କୁ କିଛି ମିଠା ବାନ୍ଧନ୍ତୁ, କିଛି ମିଠା ସେମାନଙ୍କୁ ବାଣ୍ଟି ଦିଅନ୍ତୁ। ଲାଲ ଧାଗା ଆପଣ ବରଗଛରେ ମାନସିକ କରି ଏହାକୁ ବାନ୍ଧନ୍ତୁ ଏବଂ ଶୁକ୍ରବାରରେ କରନ୍ତୁ। ଏବଂ ଯେତେବେଳେ ଆପଣ ଲାଲ ଧାଗା ବାନ୍ଧୁଛନ୍ତି, ସେଠି ଆପଣଙ୍କର ବିଜନେସ୍ ପାଇଁ ଆପଣ ସେଠି ମାନସିକ କରନ୍ତୁ, କାରଣ ବଟ ବୃକ୍ଷ ଏଭଳି ଏକ ବୃକ୍ଷ ଯେଉଁଟାକି ତାର ଆୟୁଷ ବହୁତ ଅଧିକ ଏବଂ ବହୁତ ପକ୍ଷୀମାନେ ସେଠି ରହନ୍ତି, ବହୁତ ଆତ୍ମାମାନେ ସେଠି ରହନ୍ତି। ତେଣୁ ବହୁତ ଜଣଙ୍କୁ ସେ ଆଶ୍ରା ଦେଇଥାଏ ସେ ବୃକ୍ଷ। ଏଭଳି ବୃକ୍ଷ ଆଉ କୌଣସି ବୃକ୍ଷରେ ଏତେ ପକ୍ଷୀ ବାସ କରନ୍ତିନି, ଏତେ ଆତ୍ମା ବି ରହନ୍ତିନି, କେହି ରହନ୍ତିନି ବଟ ବୃକ୍ଷକୁ ଛାଡ଼ିଦେଲେ। ତେଣୁ ବଟ ବୃକ୍ଷକୁ ଆପଣ ଆରାଧନା କରନ୍ତୁ, ଲାଲ ଧାଗା ବାନ୍ଧନ୍ତୁ। ବ୍ୟବସାୟ କରୁଥିବା ପ୍ରତିଷ୍ଠାନ ଯେଉଁଠି ଆପଣଙ୍କର ବିଜନେସ୍ ଜାଗା ଅଛି, ଆପଣ ଦକ୍ଷିଣ ଦିଗରେ ଏକ ଲାଲ ପଲ୍ ଆପଣ ସେଠି ରେଗୁଲାର ଆପଣ ଲଗାନ୍ତୁ ଏବଂ ତା ସହିତ ରୋଷେଇ ଘରେ ଆପଣ ଗୋଟେ ଥର ଦିନକୁ ନିହାତି ଭାବରେ ଖାଆନ୍ତୁ। ଏଥିରେ ଆପଣଙ୍କର ବିଜନେସ୍ରେ ବହୁତ ସଫଳତା ଆସିବ।